ଆଜି ହେଉଛି ନିଟ୍ ୟୁଜି ପରୀକ୍ଷା ଏବଂ ଖାସ କରି ଆପଣ ଦେଖୁଥିବେ ଯେଉଁମାନେ ଡାକ୍ତରୀ ଛାତ୍ରଛାତ୍ରୀ ସେମାନଙ୍କର ଯେଉଁ ପରୀକ୍ଷାର୍ଥୀ ଆଜି ଆରମ୍ଭ ହେଉଛି ଏବଂ ଖାସ କରି କେମିତି ସ୍ୱଚ୍ଛ ଭାବେ ପରୀକ୍ଷାର୍ଥୀ କରାହେବ ଏବଂ ଯେମିତି ଭାବେ ମାନେ ଯଦି ଆମେ କଥା କହିବୁ ତ୍ରୁଟି ବିହୀନ ରହିବ, ସେଥିପାଇଁ ଆପଣ ଦେଖିପାରୁଥିବେ ଇଏ ହେଉଛି ବାଲେଶ୍ୱରର ଆଇଟିଆଇର ପରୀକ୍ଷା କେନ୍ଦ୍ର। ଏବଂ ଏ ଆଇଟିଆଇ ପରୀକ୍ଷା କେନ୍ଦ୍ର ଦେଖନ୍ତୁ ବର୍ତ୍ତମାନ ବି ଯେଉଁ ପରୀକ୍ଷାର୍ଥୀମାନେ ଆସିଲେଣି, କାହିଁକିନା ଯେହେତୁ ପରୀକ୍ଷାର ଯଦି ଆରମ୍ଭ ସମୟ କଥା କହିବୁ ଦିନ 2ଟା ଅଛି, କିନ୍ତୁ ତା ପୂର୍ବରୁ ଯଦି ଆମେ କହିବୁ ଗେଟ୍ ଏଣ୍ଟ୍ରି କଥା 11ଟା ବେଳେ ଅଛି। ତ ଇଏ ଦେଖିପାରୁଥିବେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆମେ ଯେମିତି କହୁଥିଲେ ଯେ କେଉଁ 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 ଜିନିଷ ଆପଣ ପରୀକ୍ଷା ପ୍ରବେଶ ଭିତରକୁ ନେଇପାରିବେନି, ଯେପରି ଆପଣ ଦେଖୁଥିବେ ମୋବାଇଲ କଥା କୁହନ୍ତୁ, ପେନ୍ କଥା କୁହନ୍ତୁ, ବ୍ଲୁଟୁଥ୍ କଥା କୁହନ୍ତୁ, କାଲକୁଲେଟର କଥା କୁହନ୍ତୁ, ଏପରିକି ପେପର ଚିଟ୍ସ ମଧ୍ୟ ଲେଖା ହେଇଛି, ଖାସ କରି ଅର୍ଣ୍ଣାମେଣ୍ଟ, ୱାଚ୍ ଏଗୁଡ଼ିକ ମଧ୍ୟ ପୁରାପୁରି ଭାବେ ସ୍ୱଚ୍ଛ ଭାବରେ ଲେଖା ହେଇଛି। ଏବଂ ଖାସ କରି କେମିତି ଦେଖନ୍ତୁ କେଉଁଭଳି ଭାବେ ପରୀକ୍ଷାଟିକୁ ତ୍ରୁଟି ଶୂନ୍ୟ କରାଯିବ ଏବଂ ଖାସ କରିକି ଯେଉଁ ଭୁଲ କରାଯାଇଥିଲା ଏବଂ ସେ ଭୁଲର ପୁନରାବୃତ୍ତି ନ ହେବ, ସେଥିଲାଗି ଦେଖନ୍ତୁ କେଉଁଭଳି ଭାବେ ଇନଭିଜିଲେଟର କଥା କୁହନ୍ତୁ କିମ୍ବା ସ୍ପେଶାଲ ସ୍କ୍ୱାଡ୍ କଥା କୁହନ୍ତୁ, ପୋଲିସ ସମସ୍ତେ ଏଠାରେ ମୁତୟନ ଅଛନ୍ତି। ଏବଂ ଖାସ କରିକି ଯେଉଁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବେ ସେଥିଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାସ କରିକି ମଧ୍ୟ OSRTC ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକରୁ ବସ୍ ଗୁଡ଼ିକ ସିଧାସଳଖ ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଆସିବ ଏବଂ ବାଲେଶ୍ୱର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିବ ଏବଂ ସେଠାରୁ ମଧ୍ୟ ବସ୍ ଯୋଗେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ସୁବିଧା ଭାବେ ଅଣାଯିବ। ଅର୍ଥାତ୍ ଇଏ କୁହାଯାଇପାରିବ ଯେ କେଉଁଭଳି ଭାବେ ପରୀକ୍ଷାର୍ଥୀମାନେ ହଇରାଣ ନ ହେବେ ଏବଂ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଖାସ କରିକି ମୁଁ ମଧ୍ୟ ଦେଖେଇବି କେଉଁଭଳି ଭାବେ ଇଏ ପୁରାପୁରି ପରୀକ୍ଷା କେନ୍ଦ୍ରରେ ମଧ୍ୟ ଆପଣ ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଇନଭିଜିଲେଟର କଥା କୁହନ୍ତୁ କିମ୍ବା ଯେଉଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି ଏବଂ ଖାସ କରିକି ସବୁ ପ୍ରକାର ଚେକିଂ ମଧ୍ୟ କରାଯାଉଛି କେଉଁଭଳି ଭାବେ ଇଏ ପରୀକ୍ଷା କେନ୍ଦ୍ରକୁ କେମିତି ତ୍ରୁଟି ଶୂନ୍ୟ କରାଯିବ ଏବଂ ଖାସ କରିକି ପୁରାପୁରି ଯଦି ଆମେ କହିବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବେ ଆମେ ଯଦି କଥା କହିବୁ ଯେହେତୁ ଗୁଳୁଗୁଳି ହେଉଛି ସେଥିଲାଗି ମଧ୍ୟ ପାଣି ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଖାସ କରିକି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଦିଆଯାଇଛି। ଏବଂ ନିଜେ ଯଦି ଆମେ କଥା ବାଲେଶ୍ୱର ଜିଲ୍ଲା କଥା କହିବୁ, ନିଜେ ଜିଲ୍ଲାପାଳ ମଧ୍ୟ ତଦାରଖ କରୁଛନ୍ତି ବୋଲି ଯାହା ଗତକାଲି ମଧ୍ୟ ସୂଚନା ଦେଇଥିଲେ। ବାଲେଶ୍ୱରରେ କେମିତି ଯଦି ଆମେ କହିବୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ମକଡ୍ରିଲ୍ କରାଯାଇଥିଲା ନିଟ୍ ପରୀକ୍ଷାକୁ ନେଇକି ଏବଂ ଇଏ ହେଉଛି ସେ ଚିତ୍ର କେଉଁଭଳି ଭାବେ ଇଏ ତ୍ରୁଟି ଶୂନ୍ୟ ପରୀକ୍ଷା କରାଯିବ ସେ ନେଇକି ମଧ୍ୟ ଚେଷ୍ଟା ରହିଛି। ଲିପିକା।